ଗିରଫ ହେବେ ଭଲ୍ଲାଳ ଦେବ। ଅଭିନେତା ରାଣା ଡଗୁବଟିଙ୍କ ବିରୁଦ୍ଧରେ ରୁଜୁ ହୋଇଛି ମାମଲା। ଗତବର୍ଷ ଏକ ହୋଟେଲ ଭାଙ୍ଗିବା ଅଭିଯୋଗରେ ତେଲୁଗୁ ଅଭିନେତା ଭେଙ୍କଟେଶ, ଅଭିନେତା ରାଣା ଡଗୁବଟିଙ୍କ ବିରୁଦ୍ଧରେ ମାମଲା ରୁଜୁ ହୋଇଛି। ଭେଙ୍କଟେଶ ଏବଂ ତାଙ୍କ ପରିବାର ସଦସ୍ୟଙ୍କ ବିରୁଦ୍ଧରେ ମାମଲା ରୁଜୁ କରିଛି ହାଇଦ୍ରାବାଦ ପୋଲିସ। ସିଭିଲ ଅଦାଲତ ଏବଂ ତେଲେଙ୍ଗାନା ହାଇକୋର୍ଟ ସ୍ଥିତାବସ୍ଥା ବଜାୟ ରଖିବାକୁ ନିର୍ଦ୍ଦେଶ ଦେଇଥିବା ବେଳେ ଭେଙ୍କଟେଶ ଓ ତାଙ୍କ ପରିବାର ହୋଟେଲ ଭାଙ୍ଗିଥିବା ଅଭିଯୋଗ ହୋଇଥିଲା। ଭେଙ୍କଟେଶଙ୍କ ସହିତ ତାଙ୍କ ଭାଇ ପ୍ରଯୋଜକ ସୁରେଶ, ସୁରେଶଙ୍କ ପୁଅ ଡଗୁବଟି ରାଣା ଏବଂ ଅଭିରାମଙ୍କ ବିରୁଦ୍ଧରେ ଭାରତୀୟ ନ୍ୟାୟ ସଂହିତାର ବିଭିନ୍ନ ଧାରାରେ ମାମଲା ରୁଜୁ ହୋଇଛି। ଭେଙ୍କଟେଶ କିମ୍ବା ତାଙ୍କ ପରିବାର ପକ୍ଷରୁ ଏ ସମ୍ପର୍କରେ କୌଣସି ପ୍ରତିକ୍ରିୟା ମିଳିନାହିଁ। ଗତବର୍ଷ ଜାନୁଆରୀ ମାସରେ ହାଇଦ୍ରାବାଦର ଫିଲ୍ମ ନଗରରେ ଥିବା ଏକ ହୋଟେଲକୁ ଭେଙ୍କଟେଶ ଓ ତାଙ୍କ ପରିବାର ସଦସ୍ୟମାନେ ଭାଙ୍ଗି ଦେଇଥିବା ଅଭିଯୋଗ ହୋଇଥିଲା।